ସ୍ପିକର ଗୋଟେ ନୋଟିସ୍ ଦିଆହେଇଛି, ରେଜୁଲେସନ ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ପ୍ରୋଭିଜନ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନକୁ ଗ୍ରହଣ କରନ୍ତୁ ବୋଲି। ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛୁ ଯେ ରାଜ୍ୟରେ ଓବିସି, ଏସ୍ଇବିସି ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟା ଆନୁପାତିକ ଆଧାରରେ ସମସ୍ତ ପ୍ରକାର ଉଚ୍ଚଶିକ୍ଷା, ବୈଷୟିକ, ମେଡିକାଲ ଓ ବୃତ୍ତିଗତ ଏବଂ ସରକାରୀ ନିଯୁକ୍ତି ସଂରକ୍ଷଣ ତୁରନ୍ତ ଲାଗୁ କରିବା ସଙ୍ଗେ ସଙ୍ଗେ ଏହି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗୋଟେ ଆମେ ରେଜୁଲେସନ ଦିଆଯାଇଛି। ଆପଣ ଦେଖିବେ, ଯେଉଁଠି ଓଡ଼ିଶାରେ ଆପଣ 40 ଭାଗ ଆଦିବାସୀ ଦଳିତ ଅଛନ୍ତି ସ୍ଥଳରେ ଦେଖିବେ, ସେଠି ଆପଣଙ୍କର 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁଠିକି ଆଦିବାସୀମାନେ ତାଙ୍କର ସଂଖ୍ୟାନୁପାତିକ ମଧ୍ୟ ସେ ପାଇପାରୁନାହାନ୍ତି। ଓବିସିରେ 11% ଦେଇଛନ୍ତି, ଯେଉଁଠିକି ଆପଣ ସଂଖ୍ୟାନୁପାତିକରେ ସେମାନେ ଯଦି ରିଜର୍ଭେସନ ଯଦି ଅଲ୍ ଇଣ୍ଡିଆ ବେସିକ୍ରେ ଦେଖିବେ, ଏଠି 27 ଭାଗ ପାଇବା କଥା, କିନ୍ତୁ 11% ବି ଦିଆଯାଇଥିଲା, କିନ୍ତୁ ତା ମଧ୍ୟ ହାୟର ଏଜୁକେସନରେ ଶିକ୍ଷା କ୍ଷେତ୍ରରେ ତାକୁ ନିଲ୍ କରାଯାଇଛି ବା ଶୂନ କରାଯାଇଛି। ତେଣୁ ଗୋଟେ ତାମିଲନାଡୁରେ 50 ଭାଗରୁ ଅଧିକ ଯେତେବେଳକୁ ହବ, ଆପଣ ଦେଖିବେ ଇଏ 40 ଭାଗ, ସେଠି ଆପଣ 27 ଭାଗ ହେଲେ 50 ଭାଗରୁ ଅଧିକ। ଆଉ ଯଦି ବର୍ତ୍ତମାନ 10% ମଧ୍ୟ ସେମାନେ ନେଇଛନ୍ତି, ଅନଗ୍ରସରକୁ ନେଇଛନ୍ତି 10%। ଏମିତି ହେଲେ ଆପଣ ନବମ ଅନୁଚ୍ଛେଦକୁ ତାମିଲନାଡୁ ସରକାର ଗୋଟେ ରେଜୁଲେସନ ଆଣିଲେ, ସର୍ବସମ୍ମତ ଗୃହରେ ପାରିତ କଲେ ଯେ ନବମ ଅନୁଚ୍ଛେଦରେ ସାମିଲ କଲେ ଆଇନ ବ୍ୟବସ୍ଥାରେ ଆଉ ସେଟା ଚ୍ୟାଲେଞ୍ଜ କରିହେବନି। ତେଣୁ ଆମେ ଏଥିପାଇଁ ନିବେଦନ କରୁଛୁ, ସ୍ପିକରକୁ ମଧ୍ୟ ଅନୁରୋଧ କରାଗଲା ଯେ ଏଭଳି ମଧ୍ୟ ଗୋଟେ ନଜିର ଅଛି, ତାମିଲନାଡୁ କରିଛି, ତେଣୁ ଓଡ଼ିଶାରେ ମଧ୍ୟ ୟାକୁ ମଧ୍ୟ ଗ୍ରହଣ କରାଯାଉ, ଯେଉଁଠିକି 94% ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ତାଙ୍କର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ସରକାର ଯଦି କହୁଛନ୍ତି କଂଗ୍ରେସ ଆଣିଲେ ଯଦି କଂଗ୍ରେସର ନାଁ ହେଇଯିବ, ମୁଁ କହିଲି ସରକାର ଆଣନ୍ତୁ, ଆମେ ସରକାର ଯଦି ଆଣିବେ ତାକୁ ଆମେ ବି ସମର୍ଥନ କରିବୁ। କାହିଁକିନା ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଯେଉଁ କଥା ଆମେ କହୁଛୁ, ଓବିସି, ଏସ୍ଇବିସି ଆଉ ଏସସି, ଏସଟି ସଂଖ୍ୟା ବହୁତ 94% ଅଛନ୍ତି, ତାଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଗ୍ରହଣ କରନ୍ତୁ ବୋଲି ତେଣୁ ସ୍ପିକର ନିବେଦନ କରାଯାଇଛି। ଆଜି କ୍ୱେଶ୍ଚିନ୍ ଆୱାରରେ ପ୍ରତାପ ଦେବଙ୍କର କ୍ୱେଶ୍ଚିନ୍ ଆସିଥିଲା। ଆପଣ ଦେଖିବେ, ଓଡ଼ିଶାରେ ବଜେଟର କୋଉ ବିଭାଗରେ 29%, 40 ଭାଗରୁ ଅଧିକ ଖର୍ଚ୍ଚ ହେଇପାରିନି। 6-7 ମାସ ଗଲା ପରେ ବର୍ତ୍ତମାନ ଆଉ 2-3 ମାସ ରହିଛି। ସରକାର କହୁଛନ୍ତି ଆମର ଡବଲ ଇଞ୍ଜିନ୍, ଆମେ ବହୁତ ପ୍ରଗତି କରୁଛୁ। ଯଦି ଯେଉଁଠି ଅର୍ଥ ବିଭାଗର ଟଙ୍କା ଯେଉଁ ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅର୍ଥ ବରାଦ ହେଇଛି, ଯଦି ତାଙ୍କୁ କହିବେ ତାଙ୍କ ଦରମା ସହିତ ଆଉ ଯଦି ଲୋକ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯଦି କହିବେ, ତାର କୋଉଠି 29%, କୋଉଠି 25%, କୋଉଠି 22% ହେଇଛି। ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଆମେ ସବୁ କରୁଛୁ, ବିକାଶ କରୁଛୁ, ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ ତା ଖର୍ଚ୍ଚ ହେଇପାରୁନାହିଁ। ତେଣୁ ସରକାର ଲୋକଙ୍କ ପାଇଁ ଯେଉଁ ଆଶ୍ୱାସନ ଦେଲେ, ଲୋକଙ୍କର ଯେଉଁ ବିକାଶ କରିବା କଥା, ବର୍ତ୍ତମାନ ଆପଣ ଗାଁ ସ୍ତରରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, କୌଣସି ଜାଗାରେ ମଧ୍ୟ କାର୍ଯ୍ୟ ହେଇପାରୁନାହିଁ, ଯେଉଁଟାକି ଆପଣ ଲୋକଙ୍କର ବିକାଶରେ, ଲୋକଙ୍କ ଜଡ଼ିଆରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ ହେଉନି। ବର୍ତ୍ତମାନ ସବୁଠାରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ସରକାର ବାହା ବାହା ନେଉଛନ୍ତି ଆମେ ବେଶୀ ଖର୍ଚ୍ଚ କରୁଛୁ, କିନ୍ତୁ ବାସ୍ତବିକରେ ଯଦି ଦେଖାଯାଉଛି ସେଠି ଆପଣଙ୍କୁ ବହୁତ 20 ଭାଗ, 30 ଭାଗ, ବେଶୀ 40 ଭାଗରୁ ଦୁଇ ତିନିଟା ବିଭାଗ ଛାଡ଼ିଦେଲା ଆଉ ଅନ୍ୟ ବିଭାଗ ଗୁଡ଼ାକ ସବୁ କମ୍ରେ ଖର୍ଚ୍ଚ ହେଉଛି। ସେଟା ମାନେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ସରକାରକୁ ନେଇକରି ଇଏ ଅଞ୍ଚଳ ବା ରାଜ୍ୟର ବିକାଶ କରିବା, ମୁଁ କାହିଁ ଭାବି ପାରୁନି ଯେ ମାନେ ବିକାଶ କରିବା ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ବିକାଶ ହେଇପାରୁନି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।